ଆରମ୍ଭ କରିବା ପାଇଁ ଚାହିଁବି ନୀଳଗିରିର ଆପଣ ଜଣେ ନାରୀ ନେତ୍ରୀ, ଜଣେ ସାମାଜିକ କର୍ମୀ। ଆପଣଙ୍କ ଭାବରେ ବା ଆପଣଙ୍କ ମନରେ କ'ଣ ଲାଗୁଛି କି ଗୋଟେ ସାମାଜିକ ନେତୃତ୍ୱ ଭାବେ ମହିଳା ସଶକ୍ତିକରଣକୁ ଆପଣ କେମିତି ଦେଖୁଛନ୍ତି?
ମହିଳାମାନେ ଆଗରୁ ଯେମିତି ଘର ଚାରିକାନ୍ଥ ଭିତରେ ରହୁଥିଲେ, ଏବେ ଆସ୍ତେ ଆସ୍ତେ ଆଗକୁ ବାହାରୁଛନ୍ତି। ସେମାନେ କ'ଣ କିଛି ନା କିଛି ଧନ୍ଦା କରି ଦୁଇ ପଇସା ବି ଇନକମ୍ କରୁଛନ୍ତି, ସଶକ୍ତ ହେବାର ରାସ୍ତା ବି ଖୋଜିକି ବାହାର କରୁଛନ୍ତି। ତା ପାଇଁ ସରକାର ବି ବହୁତ ସାହାଯ୍ୟ କରୁଛନ୍ତି। ନାରୀମାନଙ୍କୁ କେମିତି ସଶକ୍ତ କରିବେ, ସେ ପାଇଁ ବି ସରକାରଙ୍କର ବହୁତ ପ୍ରଚେଷ୍ଟା ଅଛି। ତେଣୁ ନାରୀମାନେ ଅବଳା ନୁହନ୍ତି କି ଦୁର୍ବଳା ନୁହନ୍ତି। ନାରୀମାନଙ୍କ ପାଖରେ ସବୁ କିଛି ଅଛି। ନାରୀ ଯଦି ସଶକ୍ତ ହୁଏ, ତାହେଲେ ଆମ ଦେଶ ସଶକ୍ତ ହେବ, ଏଟା ହେଉଛି ନିଶ୍ଚିତ କଥା। ତାର ପିଲାକୁ ବି ସେ ମଣିଷ କରାଉଛି, ସବୁ ଜାଗାରେ ଇଏ କରୁଛି। ଆଉ ଗୋଟେ ନାରୀ କି ଗୋଟେ ନାରୀ ସଶକ୍ତ ହେଲେ ଆଉ ପାଞ୍ଚଟି ନାରୀ ତାକୁ ଦେଖିକି ମଧ୍ୟ ସଶକ୍ତ ହେଉଛନ୍ତି। ସରକାର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଦେଉଛନ୍ତି ନାରୀମାନଙ୍କୁ, ସେଥିରେ ବହୁତ ନାରୀ ସଶକ୍ତ ହେଲେଣି। ଆଗିକା ନାରୀ ଆଉ ଏବେ ସେ ନାରୀ ନାହାନ୍ତି। ଇଏ ହେଲେଣି।
ଆମେ ହେଉଛି ଆଜିର ନାରୀ।
ହଁ, ଆଜିର ନାରୀ, ହଁ।
ଆମେ ହେଉଛି ଆଜିର।